ବାଜିଲା ସାଇରନ, ଯିଏ ଯୋଉଠି ଅଛ ହୋଇଯାଅ ସତର୍କ। ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ରର ବିରାଟକାୟ ଜୁଆର। ଘନ ଘନ କରାଯାଉଛି ସତର୍କ, ଜଲ୍ଦି ଘର ଛାଡ଼ି ଚାଲିଯାଅ। ଆକାଶ ଛୁଆଁ ଜୁଆର କରିଦେବ ସବୁ ଧ୍ୱଂସ। ଥରି ଉଠୁଛି ସମୁଦ୍ରର ଆଖପାଖ ଅଞ୍ଚଳ। ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ସମୁଦ୍ର କୂଳରେ ବାଜିଲାଣି ବିପଦର ସାଇରନ। ଗର୍ଜନ କରି ମାଡ଼ି ଆସୁଛି ଭୟଙ୍କର ସୁନାମି। ଅଶାନ୍ତ ହେବାରେ ଲାଗିଛି ସମୁଦ୍ର ଗର୍ଭ। ଶକ୍ତିଶାଳୀ ଭୂକମ୍ପର ଝଟକାରେ ପ୍ରକମ୍ପିତ ହୋଇଛି ସମୁଦ୍ର ଗର୍ଭ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଅତ୍ୟଧିକ ଥିବାରୁ ତୁରନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ବାରମ୍ବାର ସାଇରନ ବଜାଇ ଲୋକମାନଙ୍କୁ ସତର୍କ କରାଯାଉଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରର କରାଳ ଜଳରାଶି ବେଳାଭୂମି ଲଙ୍ଘି ଗାଁ ସହର ଆଡ଼କୁ ମାଡ଼ି ଆସୁଛି, ଯାହା ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳାଇ ଦେଇଛି। ସୁରକ୍ଷା ବାହିନୀ ଏବଂ ଉଦ୍ଧାରକାରୀ ଦଳ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ଉଚ୍ଚ ସ୍ଥାନକୁ ନେବା ପାଇଁ ଆପ୍ରାଣେ ଚେଷ୍ଟା ଚଳାଇଛନ୍ତି। ହଁ ଆଜ୍ଞା, ଭେନେଜୁଏଲାରେ ଆସିଥିବା ଶତାବ୍ଦୀର ସବୁଠାରୁ ଭୟଙ୍କର ଭୂକମ୍ପ ପରେ ଏବେ ବିଶ୍ୱବାସୀଙ୍କୁ ଡରାଉଛି ସୁନାମି। ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଛି ପ୍ରଳୟଙ୍କାରୀ ହଲଚଲ। କାରିବିଆନ ସାଗର ନୀଳ ଜଳରାଶି ଏବେ ବିପଦର ସଂକେତ ଦେଉଛି। ଜାରି ହୋଇଛି ହାଇ ଆଲର୍ଟ। ହଁ ଆଜ୍ଞା, ଭେନେଜୁଏଲାରେ 7.5 ତୀବ୍ରତାର ଭୂକମ୍ପ ପରେ ଜାରି ହେଲା ସୁନାମି ଆଲର୍ଟ। କାରିବିଆନ ସାଗର, ପୁଏର୍ତୋ ରିକୋ ଓ ଭର୍ଜିନ୍ ଆଇଲ୍ୟାଣ୍ଡକୁ ସତର୍କ କରାଯାଇଛି। ସମୁଦ୍ର କୂଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଭେନେଜୁଏଲାରେ ମାତ୍ର 39 ସେକେଣ୍ଡ ଭିତରେ ଆସିଥିବା ଦୁଇ ଦୁଇଟି ପ୍ରଳୟଙ୍କାରୀ ଭୂକମ୍ପ କେବଳ ସ୍ଥଳଭାଗକୁ ଛାରଖାର କରିନି, ବରଂ ସମୁଦ୍ର ଭିତର ମଧ୍ୟରେ ଭୟଙ୍କର କମ୍ପନ ସୃଷ୍ଟି କରିଛି। ସାମୁଦ୍ରିକ ପ୍ଲେଟ୍ଗୁଡ଼ିକ ବିସ୍ଥାପିତ ହେବା ଯୋଗୁଁ ଆଟଲାଣ୍ଟିକ୍ ଓ କାରିବିଆନ ସାଗର ଆଖପାଖ ଅଞ୍ଚଳରେ ସୁନାମିର ବଡ଼ ବିପଦ ଦେଖାଦେଇଛି। ପାସିଫିକ୍ ଏବଂ ଆମେରିକାନ ସୁନାମି ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ତୁରନ୍ତ ଜରୁରୀକାଳୀନ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଉପକୂଳର ଅତି ନିକଟରେ ଥିଲା। ଏହି କାରଣରୁ ସମୁଦ୍ର ମଧ୍ୟରେ ଅତି ଉଚ୍ଚ ବିଶାଳ ଲହଡ଼ି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ପୁଏର୍ତୋ ରିକୋ, ବ୍ରିଟିଶ ଏବଂ ୟୁଏସ୍ ଭର୍ଜିନ୍ ଆଇଲ୍ୟାଣ୍ଡ ସମେତ ଆଖପାଖର ଛୋଟ ଛୋଟ ଦ୍ୱୀପ ରାଷ୍ଟ୍ରଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ସମୁଦ୍ର କୂଳବର୍ତ୍ତୀ ନିମ୍ନ ସହରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖାଲି କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।